ପ୍ରିୟ ଭାଇ ଏବଂ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମେ ଆମର ପଠନ ପାଇଁ ଆୟୁବଙ୍କ ଗ୍ରନ୍ଥରୁ ଆମେ ନେବା ଯୋବଙ୍କ ପୁସ୍ତକ ପାଠ 1 ଅଧ୍ୟାୟ 6 ପଦଠାରୁ ପଢ଼ୁଛି ମୁଁ। ଦିନକରେ ପରମେଶ୍ୱରଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଆସନ୍ତେ, ଶୈତାନ ବି ସେମାନଙ୍କ ମଧ୍ୟରେ ଉପସ୍ଥିତ ହେଲା। ଏଥିରେ ସଦାପ୍ରଭୁ ଶୈତାନକୁ କହିଲେ, ତୁମେ କେଉଁଠାରୁ ଆସିଲ? ତହିଁରେ ଶୈତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ପୃଥିବୀରେ ଏଣେ ତେଣେ ଭ୍ରମଣ ଏବଂ ତହୁଁ ମଧ୍ୟରେ ଗମନାଗମନ କରି ଆସିଲି। ତ ସଦାପ୍ରଭୁ ଶୈତାନକୁ କହିଲେ, ତୁମେ କି ଆମ ଦାସ ଆୟୁବଙ୍କ ପ୍ରତି ମନ ଦେଇଛ କି? କାରଣ ତାହାର ସମାନ ସିଦ୍ଧ ଏବଂ ସରଳ, ପରମେଶ୍ୱରଙ୍କ ଭୟକାରୀ ଏବଂ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ। ତେବେ ଶୈତାନ ସଦାପ୍ରଭୁଙ୍କୁ ଉତ୍ତର ଦେଇ କହିଲେ, ଆୟୁବ କ'ଣ ଅକାରଣରେ ପରମେଶ୍ୱରଙ୍କୁ ଭୟ କରୁଅଛି? ତୁମେ କ'ଣ ତାର ଚତୁର୍ଦିଗରେ ପୁଣି ତାର ଗୃହର ଏବଂ ତାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଲ ନାହିଁ? ତୁମେ ତାହାର ହସ୍ତକୃତ କର୍ମରେ ଆଶୀର୍ବାଦ ଦେଇଅଛ ଏବଂ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇଅଛି। ମାତ୍ର ଏବେ ଆପଣ ହସ୍ତ ବିସ୍ତାର କରି ତାହାର ସର୍ବସ୍ୱ ସ୍ପର୍ଶ କର, ତହିଁରେ ସେ ତୁମକୁ ତୁମ ସୁଖ ଆଗରେ, ତୁମ ମୁଖ ଆଗରେ ପରିତ୍ୟାଗ କରିବ। ତହୁଁ ସଦାପ୍ରଭୁ ଶୈତାନକୁ କହିଲେ, ଦେଖ, ତାର ସର୍ବସ୍ୱରେ ତୁମର କ୍ଷମତା ଅଛି, କେବଳ ତାହାରି ଉପରେ ତୁମେ ହସ୍ତ ନ ଦିଅ। ତହିଁରେ ଶୈତାନ ସଦାପ୍ରଭୁଙ୍କୁ ସାକ୍ଷାତରୁ ସେ ବାହାରିଗଲା। ଅନନ୍ତର ଦିନକରେ ତାର ପୁତ୍ର ଏବଂ କନ୍ୟାଗଣ ଆପଣମାନଙ୍କ ଜ୍ୟେଷ୍ଠ ସହୋଦର ଗୃହରେ ଭୋଜନ ଏବଂ ଦ୍ରାକ୍ଷାରସ ପାନ କରୁଥିଲେ। ଏପରି ସମୟରେ ଆୟୁବ ନିକଟକୁ ଏକ ଦୂତ ଆସି କହିଲା, ବଳଦମାନେ ହଳ ଚରାଉଥିବା ହଳ ବୁଲାଉଥିଲେ, ସେମାନଙ୍କ ନିକଟରେ ଗର୍ଦ୍ଦଭୀମାନେ ଚରୁଥିଲେ। ଏଥିମଧ୍ୟରେ ସିପାହୀମାନେ ଆକ୍ରମଣ କରି ସେମାନଙ୍କୁ ନେଇଗଲେ। ଆହୁରି ସେମାନେ ଖଡ଼ଗ ମାଧ୍ୟମରେ ଦାସମାନଙ୍କୁ ବଧ କଲେ। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି। ସେ ଏହା କହିବା ବେଳେ ଆଉ ଜଣେ ମଧ୍ୟ ଆସି କହିଲା, ଆକାଶରୁ ପରମେଶ୍ୱରଙ୍କର ଅଗ୍ନି ପଡ଼ି ମେଷପଲ ଏବଂ ଦାସମାନଙ୍କୁ ଦଗ୍ଧ କରି ଗ୍ରାସ କରିଅଛି। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ ମୁଁ କେବଳ ଏକା ରକ୍ଷା ପାଇଅଛି। ସେ କହିବା ବେଳେ ଆଉ ଜଣେ ମଧ୍ୟ ଆସି କହିଲା, କଳଦୀୟମାନେ ତିନି ଦଳ ହୋଇ ଓଷ୍ଠପଲ ଆକ୍ରମଣ କରି ସେମାନଙ୍କୁ ନେଇଗଲେ, ଆହୁରି ଖଡ଼ଗ ମାଧ୍ୟମରେ ସେମାନଙ୍କୁ ବଧ କଲେ। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି। ସେ ଏହା କହିବା ବେଳେ ଆଉ ଜଣେ ଆସି କହିଲା, ଆପଣଙ୍କ ପୁତ୍ର ଏବଂ କନ୍ୟାଗଣ ସେମାନଙ୍କ ଜ୍ୟେଷ୍ଠ ଭ୍ରାତାର ଗୃହରେ ଭୋଜନ ଏବଂ ଦ୍ରାକ୍ଷାରସ ପାନ କରୁଥିଲେ। ଏଥିମଧ୍ୟରେ ଦେଖନ୍ତୁ, ପ୍ରାନ୍ତର ଆଉ ପ୍ରବଳ ବାୟୁ ଆସି ଗୃହରେ ଚାରି କୋଣରେ ଲାଗନ୍ତେ ତାହା ଯୁବକମାନଙ୍କ ଉପରେ ପଡ଼ିଲା, ତହିଁରେ ସେମାନେ ମଲେ। ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି। ସେତେବେଳେ ଆୟୁବ ଉଠି ଆପଣା ବସ୍ତ୍ର ଚିରିଲା ଏବଂ ଆପଣା ମସ୍ତକ ମୁଣ୍ଡନ କଲା, ଭୂମିରେ ପଡ଼ି ପ୍ରଣାମ କଲା। ଆଉ ସେ କହିଲା, ମୁଁ ମାତାର ଗର୍ଭରୁ ଉଲଗ୍ନ ଆସିଅଛି ଏବଂ ଉଲଗ୍ନ ହେଇ ସେଠାକୁ ମୁଁ ଫେରିଯିବି। ସଦାପ୍ରଭୁ ନେଲେ, ସଦାପ୍ରଭୁ ଦେଲେ ଏବଂ ସଦାପ୍ରଭୁ ନେଇଅଛନ୍ତି। ସଦାପ୍ରଭୁଙ୍କ ନାମ ଧନ୍ୟ ହେଉ। ଏସବୁଥିରେ ଆୟୁବ ପାପ କଲା ନାହିଁ ଅବା ପରମେଶ୍ୱରଙ୍କ ଉପରେ ଅଭିଯୋଗ ଦୋଷ ଆରୋପ କଲା ନାହିଁ। ଏହା ହିଁ ପ୍ରଭୁଙ୍କର ବାକ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ପୁରାତନ ନିୟମ କାଳର ଯୋବଙ୍କର ଇତିହାସ ଜାଣିନଥିବା ଏବଂ ଶୁଣିନଥିବା ଖ୍ରୀଷ୍ଟିଆନ ଲୋକମାନେ ଅତି ବିରଳ ଥିବ। ଯୋବଙ୍କର ଗ୍ରନ୍ଥରେ 42 ଅଧ୍ୟାୟ ଥିଲେ ମଧ୍ୟ ତାଙ୍କର ଇତିହାସ ସବୁ ସଂକ୍ଷିପ୍ତ କରି ଏ ପ୍ରଥମ ଅଧ୍ୟାୟରେ ଆମେ ଆଜି ପଢ଼ି ଶୁଣିଥିବା ଏହି ଅଂଶରେ ସଂଗୃହୀତ ହେଇକିରି ରହୁଅଛି। ଆମେ ସମସ୍ତେ ଜାଣୁଛୁ, ଆବ୍ରାହମ ଜଣେ ବଡ଼ ଧନୀ ଲୋକ, ଧାର୍ମିକ ଲୋକ, ଈଶ୍ୱର ଭକ୍ତ ଏବଂ ନୀତିନିଷ୍ଠ ଲୋକ ଥିଲେ। ହେଲେ ମଧ୍ୟ ହଠାତ୍ରେ ଗୋଟିଏ ଦିନରେ ତାଙ୍କର ସମ୍ପତ୍ତି ଏବଂ ସନ୍ତାନ ସନ୍ତତି ଏବଂ ଘର ପାଳିତ ଜନ୍ତୁ ଗୁଡ଼ାକ ସବୁ ନଷ୍ଟ ହେଇକିରି ସେ ସବୁ ହରାଇ ବସିଲେ। ହେଲେ ମଧ୍ୟ ତାଙ୍କ ପାଟିରୁ ଗୋଟିଏ ଦୁଃଖର କି ଅଭିଯୋଗର କି ନହେଲେ ନିରାଶାର କି ଗୋଟିଏ ପଦ ମଧ୍ୟ ସେ ବାହାରି ନଥିଲା। ସେ କହିଲେ, ପ୍ରଭୁ ଦେଲେ, ପ୍ରଭୁ ନେଲେ, ତାଙ୍କର ନାମ ଧନ୍ୟ ହେଉ ବୋଲି କହିକିରି ସେ ସାନ୍ତ୍ୱନା କି ସେ ସମ୍ଭାଳିକି ରହିପାରିଲେ। ଭାଇମାନେ, ଜଗତର ଆରମ୍ଭରୁ ଆଜି ଯାଏ ଲୋକମାନଙ୍କର ମନରେ ଥିବା ଗୋଟିଏ ପ୍ରଶ୍ନ ଏବଂ ଉତ୍ତର ପାଉନଥିବା ଗୋଟିଏ ପ୍ରଶ୍ନ ହେଉଛି, ସିଦ୍ଧ ଲୋକମାନେ, ଧାର୍ମିକମାନେ, ନୀତିନିଷ୍ଠ ଲୋକମାନେ କାହିଁକି କଷ୍ଟ, ଦୁଃଖ, ଅଭାବ, ଅସୁବିଧା ସବୁ ଭୋଗିବାକୁ ପଡ଼ୁଛି? ପ୍ରକୃତରେ ଏହାର ଗୋଟିଏ ଉତ୍ତର ଏହି ଯୋବଙ୍କର ଗ୍ରନ୍ଥରୁ ଆମ୍ଭେମାନେ ପ୍ରାପ୍ତ ହେଇପାରିବା। ଆମେ ଯଦି ଈଶ୍ୱରଙ୍କ ପ୍ରେରିତ ଆମର ଅଭାବ, ଅସୁବିଧା, ବ୍ୟଥା, ବ୍ୟାଧି, କଷ୍ଟ, ଦୁଃଖ ଇତ୍ୟାଦି ସବୁ ସମାନ ଭାବରେ ଆମେ ସମାନ ମନୋଭାବରେ ଆମେ ତାହା ସ୍ୱାଗତ କରି ଗ୍ରହଣ କରିପାରିଲେ ତା ସବୁ ଅନୁଗ୍ରହର ଗୋଟିଏ ଅବସର ହେବ, ଉପାଧି ହେବ ବୋଲିକିରି ଆମେ ଜାଣି ରଖିବା। ଆମେ ପଢ଼ୁଛୁ ରୋମୀୟ 8:28ରେ ଗୋଟିଏ ସୁନ୍ଦର ବାକ୍ୟ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ପ୍ରଭୁଙ୍କ ଦ୍ୱାରା ଆହୁତ ହେଇଛି, ସେମାନଙ୍କ ପାଇଁ ସବୁ କିଛି ଆଶୀର୍ବାଦରେ ଏବଂ ମଙ୍ଗଳରେ ପରିଣତ ହେବ ବୋଲି ଗୋଟିଏ ପଦ। ତେଣୁ ପ୍ରଭୁଙ୍କର ଅଜାଣତରେ ଆମ ଉପରେ କିଛି ଆସୁନାହାନ୍ତି, ସବୁ ତାଙ୍କର ଜଣାରେ ହିଁ ତାହା ସବୁ ଆମକୁ ଆସୁଛି ବୋଲି ଭାବି ତାହା ସବୁ ଆମର ମଙ୍ଗଳ ପାଇଁ ହିଁ ସେ ପ୍ରେରିତ ହେଉଅଛି ବୋଲି ଜାଣି ଆମେ ଏ ଯୋବଙ୍କ ଭଳି ଆମେ ସାନ୍ତ୍ୱନା ପାଇବା କଥା। ପ୍ରଭୁ ଆମ ଉପରେ ପଠାଉଥିବା ଅଭାବ, ଅସୁବିଧା ହେଉ, ଆଶୀର୍ବାଦ ହେଉ, ଅଭିଶାପ ହେଉ, ନହେଲେ ଦୁଃଖ ହେଉ, ସୁଖ ହେଉ, ସବୁ ଆମେ ସମାନ ଭାବରେ ହିଁ ଆମେ ତାହା ଗ୍ରହଣ କରିବାକୁ ହେବ। ଆମ୍ଭେମାନେ ପ୍ରଭୁଙ୍କଠାରୁ ଏହି ପ୍ରତିଶ୍ରୁତି ଆମେ ପାଇଅଛୁ, ଅର୍ଥାତ୍ ତାଙ୍କର ବିଶ୍ୱାସୀମାନଙ୍କ ପାଇଁ ସବୁକିଛି ମଙ୍ଗଳରେ ସେ ପରିବର୍ତ୍ତନ କରୁଥିବା କଥା। ଯୋବଙ୍କ ପୁସ୍ତକ 42 ଅଧ୍ୟାୟ 10 ପଦରେ ଆମ୍ଭେମାନେ ଶୁଣିବାକୁ ପାଉଛୁ, ଯୋବଙ୍କର ଏହି ବିଶ୍ୱସ୍ତତା ପାଇ ବୋଲି ଯେ ଈଶ୍ୱର ତାଙ୍କୁ ଦୁଇ ଗୁଣରୁ ଅଧିକ ଅନୁଗ୍ରହ ମାନେ ପରିଶେଷରେ ଫେରସ୍ତ କରିଛନ୍ତି ବୋଲିକିରି ଆମେ 42 ଅଧ୍ୟାୟ ଯୋବ 10 ପଦରେ ଏବଂ 12 ପଦରେ ଆମେ ପଢ଼ୁଛୁ। ପୁଣି ଆୟୁବ ମିତ୍ରମାନଙ୍କ ପାଇଁ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ତାହାର ବନ୍ଦୀ ଅବସ୍ଥା ପରିବର୍ତ୍ତନ କଲେ। ପୁଣି ସଦାପ୍ରଭୁ ଆୟୁବଙ୍କୁ ତାର ପୂର୍ବ ସମ୍ପଦର ଦୁଇ ଗୁଣ ପ୍ରଦାନ କଲେ। ଏହି ରୂପେ ସଦାପ୍ରଭୁ ଆୟୁବର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ଯୁକ୍ତ କଲେ। ତହିଁରେ ତାର 14,000 ମେଷ, 6,000 ଓଟ ଏବଂ 1000 ହଳ ବଳଦ ଏବଂ 1000 ଗର୍ଦ୍ଦଭୀ ହେଲେ ମଧ୍ୟ ତାହାର ସାତ ପୁତ୍ର ଏବଂ ତିନି କନ୍ୟା ଜନ୍ମିଲେ। ଏହିଭଳି ତାଙ୍କର ପୂର୍ବାବସ୍ଥାକୁ ତାଙ୍କର ବିଶ୍ୱସ୍ତତା ପାଇଁ, ତାଙ୍କର ସମ୍ଭାଳନା ମନୋଭାବ ପାଇଁ ପ୍ରଭୁ ଦେଉଥିବା କଥା ଆମେମାନେ ବାଇବେଲରେ ଆମେ ପଢ଼ୁଅଛୁ। ଏହି ସମାନ କଥା ଆମେ ପଢ଼ୁଛୁ ହିବ୍ରୁ ପୁସ୍ତକରେ 12 ଅଧ୍ୟାୟରେ 10 ପଦରେ ଏ ସମାନ କଥା ଆମେ ପଢ଼ୁଛୁ। ଯେହେତୁ ଆମର ଜାଗତିକ ପିତାମାତା ସେମାନଙ୍କୁ ସଦିଚ୍ଛା ମୁତାବକ ଆମ୍ଭମାନଙ୍କୁ କ୍ଷଣକାଳ ପାଇଁ ଅନୁଶାସନ କରିଥିଲେ, କିନ୍ତୁ ଈଶ୍ୱର ଆମର ମଙ୍ଗଳ ନିମନ୍ତେ ଅନୁଶାସନ କରନ୍ତି, ଯେପରି ଆମେ ତାଙ୍କୁ ପବିତ୍ରତାରେ ଅଂଶୀଦାର ହେଇପାରିବୁ। ଦେଖନ୍ତୁ ଭାଇ ଭଉଣୀମାନେ, ଈଶ୍ୱର ଆମକୁ ଏହିଭଳି ଶିକ୍ଷଣ ଅନୁଶାସନ କରନ୍ତି, ଆମେ ଯେଭଳି ଈଶ୍ୱରଙ୍କର ପବିତ୍ରତାରେ ଆମେ ଅଂଶୀଦାର ହେଇପାରିବା। ତେଣୁ ଆମ୍ଭେମାନେ ଏ କଥା ସବୁ ମନେ ରଖି କେବେ ମଧ୍ୟ ଆମର ଦୁଃଖ ଅବସ୍ଥାରେ ଆମେ ଭାଙ୍ଗି ପଡ଼ିବାକୁ ନାହିଁ, ନିରାଶ ହେବାକୁ ନାହିଁ। ତେଣୁ ଯୋବଙ୍କ ଭଳି ସବୁ କିଛି ପାଇଲା ବେଳକୁ ମଧ୍ୟ ପ୍ରଭୁ ଦେଲେ, ପ୍ରଭୁ ନେଲେ, ପ୍ରଭୁଙ୍କର ନାମ ଧନ୍ୟ ହେଉ ବୋଲିକିରି ପ୍ରତ୍ୟେକ ବିଷୟରେ ଆମର ବିଶେଷ ଭାବରେ ଆମର ଅସୁବିଧା ଅଭାବରେ ଆମେ ପ୍ରାର୍ଥନା କଲେ ନିଶ୍ଚୟରେ ଯୋବଙ୍କୁ ଆଶୀର୍ବାଦ କରି ତାଙ୍କର ସବୁ କିଛି ପ୍ରତ୍ୟାବର୍ତ୍ତନ କରାଇଲା ଭଳି ଆମର ଜୀବନରେ ମଧ୍ୟ ପ୍ରଭୁ ଆମ୍ଭମାନଙ୍କୁ ସମସ୍ତ ଅନୁଗ୍ରହରେ ଆଶୀର୍ବାଦଯୁକ୍ତ କରିବେ। ସମସ୍ତଙ୍କୁ ଜୟ ଯୀଶୁ।